ଦେଖନ୍ତୁ, ମୁଁ ପାଖାପାଖି 32 ବର୍ଷ କଂଗ୍ରେସରେ କାର୍ଯ୍ୟ କରିଛି। କଂଗ୍ରେସ ଦଳର ବହୁ ପଦପଦବୀରେ ଥିଲି। କିନ୍ତୁ ଶରତ ପଟ୍ଟନାୟକ ଯେତେବେଳେ ପିସିସି ପ୍ରେସିଡେଣ୍ଟ ହେଲେ, ମୁଁ ଦେଖିଲି ଶରତ ପଟ୍ଟନାୟକଙ୍କର କୌଣସି ରାଜନୈତିକ ବିଚାର ନାହିଁ ବା ସିଏ ସାଧାରଣତଃ ସେ ଦଳରେ ଯେଉଁ ଗୋଷ୍ଠୀବାଦଟାକୁ ଅଧିକା ପ୍ରୋତ୍ସାହନ ଦେଉଛନ୍ତି। ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ଯେଉଁ ଦଳର ଟିକେଟ୍ ଘୋଷଣା କରିବାଠୁ ଆରମ୍ଭ କରି ଦଳର ଯେଉଁ କର୍ମକର୍ତ୍ତା ସିଏ ସବୁ ବାଛିଲେ, ଏ ଯେଉଁମାନେ ଦଳରେ ରହିକରି ଦୀର୍ଘ ଦିନ ଧରି କାମ କରୁଥିଲେ ସେମାନଙ୍କୁ ଅଣଦେଖା କଲେ। ସିଏ ତାଙ୍କର ଗୋଷ୍ଠୀ, ତାଙ୍କର ଯେଉଁମାନେ ଫଲୋଅର୍ସ ଅଛନ୍ତି ସେମାନଙ୍କୁ ସବୁ ଥଇଥାନ କଲେ। ତେଣୁ ଶରତ ପଟ୍ଟନାୟକଙ୍କର ଥଇଥାନ ନୀତିକୁ ଏବଂ ଏକ ଅଣରାଜନୈତିକ ବିଚାରକୁ ବିରୋଧ କରି ଆମେ ଦଳ ଛାଡ଼ିଲୁ।
ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି, କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ବିଜେପି ଦଳ ଯେଉଁପରି ଭାବରେ ସଂଗଠିତ ଭାବରେ ଲଢ଼ୁଛି ଏବଂ ଓଡ଼ିଶାରେ ଏକ ବିକଳ୍ପର ଆବଶ୍ୟକତା ଅଛି, ଓଡ଼ିଶାରେ ଏକ ପରିବର୍ତ୍ତନ ସହିତ ଏକ ବିକାଶର ଆବଶ୍ୟକତା ଅଛି, ତେଣୁ ମୁଁ ବିଜେପିକି ଚଏସ୍ କଲି।
ବର୍ତ୍ତମାନ ବ୍ରହ୍ମପୁର ଆଉ ଗୋପାଳପୁର ନିର୍ବାଚନ ମଣ୍ଡଳୀ କ'ଣ ସ୍ଥିତି ରହିଛି କେମିତି?
ଦେଖନ୍ତୁ, ମୁଁ ଏ ନିର୍ବାଚନ ଆପଣଙ୍କୁ କହୁଛି, ନିର୍ବାଚନ ଆଗରୁ କହୁଛି, ଏଥର ବ୍ରହ୍ମପୁର ପାର୍ଲାମେଣ୍ଟ ସମେତ ଗଞ୍ଜାମ ଜିଲ୍ଲାରେ ବିଜେପି ଆପଣ ଆଖି ଦୃଶ୍ୟ ଭାବରେ ସଫଳତା ପାଇବ। ବିଶେଷ କରି ବ୍ରହ୍ମପୁର ଲୋକସଭା ନିର୍ବାଚନରେ ଯେଉଁ ସଫଳତା ପାଇବେ, ଆପଣ ଆଶା କରିନଥିବେ ସେ ସଫଳତା ବିଜେପି ପାଇବ।
କ'ଣ ରହିଛି ଗୋପାଳପୁର ସ୍ଥିତି, କ'ଣ ରହିଛି?
ଦେଖନ୍ତୁ, ମୁଁ ଗୋପାଳପୁର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବୁଲିବା ଭିତରେ ବିଜେପି ମିଶିଥିବା ଆଗରୁ ବା ମିଶିବା ପରେ ମୋର ଗୋଟେ ଯେଉଁ କିଛି ଦିନର ରାଜନୈତିକ ଅଭିଜ୍ଞତା, ଏ ଦୁଇଟି ଯାକ ନିର୍ବାଚନ ଏକପାଖିଆ ହେବ ଏବଂ ବିଜେପି ସପକ୍ଷରେ ଯିବ।
ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଚର୍ଚ୍ଚା ହେଉଛି ଗୁରୁ ଶିଷ୍ୟ ଲଢ଼େଇ ହେବ।
ଦେଖନ୍ତୁ, ମୋର ଜାଣିବାରେ ମୁଁ ପାଖାପାଖି 35 ବର୍ଷରୁ ଉର୍ଦ୍ଧ୍ୱ ରାଜନୀତିରେ ଅଛି। ଚାଉ ବାବୁ କେବେ ମଧ୍ୟ ଅନିଲ ବାବୁଙ୍କର କେବେ ଗୁରୁ ନଥିଲେ, ଅନିଲ ବାବୁ ତାଙ୍କର ଶିଷ୍ୟ ନଥିଲେ। ଅନିଲ ବାବୁ ତାଙ୍କର ରାଜନୀତି କ୍ୟାରିୟର କଂଗ୍ରେସରୁ ଆରମ୍ଭ କଲେ। କଂଗ୍ରେସ ଦଳର ତତ୍କାଳୀନ ନେତୃତ୍ୱ ତାଙ୍କ ପ୍ରତି ଅନ୍ୟାୟ କରି ଟିକେଟ୍ ଦେଇନଥିଲେ। ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ ମଧ୍ୟ କଂଗ୍ରେସ ସପକ୍ଷରେ ଥିଲେ। ଗୋଟେ ଅବସ୍ଥାରେ ସିଏ ବିଜେଡ଼ିକି ଜଏନ୍ କଲେ। ସେ ସମୟରେ ଚାଉ ବାବୁ ବିଜେଡ଼ିରେ ଥିଲେ। ଚାଉ ବାବୁଙ୍କର ଗୋଟେ ଭଲ ଅଭ୍ୟାସ, ଯେଉଁ 5 ଥର ଏମଏଲଏ ହେଲେ, ସିଏ ବିଭିନ୍ନ ସମୟରେ କାହାକୁ କେତେବେଳେ ଘୋଡ଼ା କରିକିରି ତାଙ୍କ ଉପରେ ଚଢ଼ିକିରି ପଳେଇଛନ୍ତି ଏବଂ କଂଗ୍ରେସର ଯେଉଁ ଗୋଷ୍ଠୀ ବିବାଦ ତାକୁ ପ୍ରାଥମିକ କରି ଜିତିଛନ୍ତି। ଚାଉ ବାବୁକୁ ଏମିତି ଦେଖିବାକୁ ଗଲେ ସିଏ ନିଜେ ନିଜର ସଂଗଠନ ବା ଦଳ ଦୃଷ୍ଟିକୋଣରୁ ସିଏ କେବେ ମଧ୍ୟ ଥରଟିଏ ଜିତି ନାହାନ୍ତି। 5 ଥର ଯାକ ତାଙ୍କୁ କିଏ ଗୋଟେ ସାହା ଭରସା ହେଇଛନ୍ତି, ସେ ଜିତିଛନ୍ତି। ତେଣୁ ଏ ଗୁରୁ ଶିଷ୍ୟ କଥାରେ କୌଣସି ମାନେ ନାହିଁ, ଆର ସତ୍ୟତା ମଧ୍ୟ ନାହିଁ ବୋଲିକିରି ମୋର ଉଦ୍ବୁଦ୍ଧ ହେଉଛି।